दिल दोस्ती म्यूजिक यही तो है, दिल दोस्ती म्यूजिक।
ଆପଣ ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି, କଣ୍ଠଶିଳ୍ପୀମାନେ ଗୀତ ଗାଇବାକୁ ଭଲ ପାଆନ୍ତି, ଲେଖକ ସବୁବେଳେ ଗୀତ ଲେଖିବାକୁ ଭଲ ପାଆନ୍ତି, କିନ୍ତୁ ଶବ୍ଦକୁ ସ୍ୱରର ସଂଯୋଜନା ହିସାବରେ ଜଡ଼ିତ କରିବା ପାଇଁ ଆଉ ଆପଣଙ୍କ ମନର ଭାବନାକୁ ସ୍ୟାଡ୍ ସଙ୍ଗ, ରୋମାଣ୍ଟିକ୍ ନମ୍ବର ୟା ଫିର୍ ସିକ୍ୱେନ୍ସ ସଙ୍ଗ ହିସାବରେ ଏଷ୍ଟାବ୍ଲିଶ କରିବା ପାଇଁ ପଥିକ ସାଜିଥାନ୍ତି ସେଇ ପଥର ସବୁବେଳେ ଜଣେ ସଫଳ ମ୍ୟୁଜିକ୍ ଡିରେକ୍ଟର। ଆମ ପାଖରେ ଅଛନ୍ତି ଦିନେଶ କୁମାର ମଲ୍ଲିକ। ନମସ୍କାର। ମ୍ୟୁଜିକ୍ କମ୍ପୋଜର ଦିନେଶ କୁମାର ସାର୍ଙ୍କୁ ଆମେ welcome କରିବୁ ଦିଲ ଦୋସ୍ତି ମ୍ୟୁଜିକକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଅତିଥିଙ୍କ ହିସାବରେ ଆଉ ଜଣେ ଅତିଥି ଅଛନ୍ତି, ତାଙ୍କ କଥା କହିବାକୁ ଯାଇ ଦିନେଶ ସାର୍ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ? କିଏ ଅଛନ୍ତି ଆପଣଙ୍କ ସହିତ ଆଜି?
ମୋ ସହିତ ଅଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ଯାଜପୁରର ରଞ୍ଜନ କୁମାର ଦାସ। ଖାଲି ଜିଲ୍ଲାପାଳ ନୁହନ୍ତି, ଜଣେ ବରିଷ୍ଠ ସ୍ତମ୍ଭକାର, ଗୀତିକାର ଏବଂ ଜଣେ ସାହିତ୍ୟିକ ଭାବରେ ଅଜସ୍ର ସ୍ରଷ୍ଟାର ନାୟକ। ଆଉ
And ମୁଁ ଇଣ୍ଟ୍ରୋଡକ୍ସନରେ ଏତିକି କହିବି ଯେ ସବୁବେଳେ ମଣିଷର ପେସା ଆଉ ନିଶା ଦୁଇଟି ଡିଫରେଣ୍ଟ ପାର୍ଶ୍ୱରେ ଅଲଗା ଅଲଗା ହେଇକି ଥାଏ। ଯଦିଓ ସବୁବେଳେ ଶବ୍ଦର ରୂପାନ୍ତରିତ ହିସାବରେ ଆପଣ ମୁଦ୍ରାର ଗୋଟେ ପାର୍ଶ୍ୱକୁ ଦେଖିଥାନ୍ତି, କିନ୍ତୁ ସେ ମୁଦ୍ରାକୁ ଯଦି ଦର୍ପଣ ସହିତ ଆପଣ ପ୍ରତିଫଳିତ କରିବା ପାଇଁ ଚାହିଁବେ, ସେ ଦର୍ପଣ ଭିତରେ କିଛି ଇନର ଟ୍ୟାଲେଣ୍ଟସ୍ ଲୁଚିକି ଥାଏ, ଯୋଉଟା ସାର୍ଙ୍କ ପାଖରେ ଥିଲା। ଆଣ୍ଡ ସେଇ ଷ୍ଟୋରି କହିବା ପାଇଁ ସାର୍ ଆଜି ଆମ ପାଖରେ ଅଛନ୍ତି। ସାର୍ ନମସ୍କାର ଆଣ୍ଡ ବହୁତ ବହୁତ ସ୍ୱାଗତ ଦିଲଦୋସ୍ତି ମ୍ୟୁଜିକ୍ର ଏଇ ଅଧ୍ୟାୟକୁ ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ବଢ଼ିଆ, କିଛି ଅସୁବିଧା ନାହିଁ, ସବୁ ଭଲ ଚାଲିଛି।
ପ୍ରଶାସନିକ କ୍ଷେତ୍ରରେ ଯଦି ଏମିତି ହସି ହସି ଆପଣ ପ୍ରଶାସକ ସାଜି ଲୋକଙ୍କୁ ଠିକ୍ ଜଷ୍ଟିସ୍ ଦେଉଥିବେ, ଲୋକଙ୍କର କଥା ମାନୁଥିବେ, ତାଠୁ ବଡ଼ ଆଇଡେଣ୍ଟିଫିକେସନ୍ ଆପଣଙ୍କ ପାଇଁ କିଛି ହେଇନଥିବ ବୋଲି ମୁଁ ଏଇଟା ଆଶା ରଖିବି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେଇଟା ବହୁତ ଲୋକ ମଧ୍ୟ କହନ୍ତି। ମାନେ ଲୋକ ଦୁଃଖରେ ନ ପଡ଼ିଲେ କେହି ଆମ ପାଖକୁ ଆସନ୍ତି ନାହିଁ ଏବଂ ତାଙ୍କର ପ୍ରଥମ ଟ୍ରିଟମେଣ୍ଟଟା ହେବ ଏ ହସରେ ହିଁ। ତେଣୁ ସେ ଅଧା ସେଇଠି ଭୁଲିଯିବ ଯେ ମୁଁ ଗୋଟେ ଦୁଃଖ କଥା କହିବା ପାଇଁ ଆସିଥିଲି। ସେ କହିବ, ମୁଁ ଯାହା କହିବା ପାଇଁ ଆସିଛି ସିଏ ତ ହସୁଛି, ତେଣୁ ସିଏ ନିଶ୍ଚୟ ହସରୁ ହିଁ ତା କଥା ଆରମ୍ଭ କରିବ, ନିଶ୍ଚୟ ତାର ଲୁହ ସେଇଠି ହିଁ ଲିଭିଯିବ। ତେଣୁ ମୋର ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଭିତରେ ମୁଁ ଦେଖିଛି, ଲୋକଙ୍କୁ ଆମେ ପ୍ରଥମେ ରିସିଭ୍ କଲାବେଳକୁ ଯଦି ଭଲରେ ଟିକେ ରିସିଭ୍ କରିବା, ତାର ଗୋଟେ ଭରସା ଆସିବ, ହଁ ମୁଁ ଏଇଟା କହିଲେ ମୋ କଥାଟା କିଏ ଶୁଣିବେ। ତାପରେ ବାକି ସବୁ
ଯୋଉଟା ଭାବନାର କଥା ଆଉ ଯୋଉଟା ସ୍ୱଭାବନାର କଥା, କିନ୍ତୁ ମୁଁ କହିବି ଏଇଟା ସାର୍ I think ଏଇଟା ଦିଲର କଥା କହିଦେଲେ, କିନ୍ତୁ ଦୋସ୍ତିର କଥା ବି ଆପଣଙ୍କୁ କହିବାର ଅଛି। ଦେନ୍ ଆମେ ଆପଣ ଦି ଜଣଙ୍କଠୁ ଶୁଣିବୁ ମ୍ୟୁଜିକ୍ର କଥା। ଦୋସ୍ତି କେମିତି ପ୍ରାୟୋରିଟି ରଖେ ଆପଣଙ୍କ ଲାଇଫରେ?
ମାନେ ମୋର ସବୁଠାରୁ ବଡ଼ କଥା ଯେ ମୋ ଜିଲ୍ଲାର ଜିଲ୍ଲାପାଳ ଜଣେ ଭଲ ଲେଖକ, ଆଉ ତାଙ୍କର ସ୍ତମ୍ଭ ପଢ଼ିଲା ପରେ, ବିଭିନ୍ନ ସ୍ତମ୍ଭ ମୁଁ ପତ୍ରପତ୍ରିକା ପଢ଼ିଲା ପରେ ମୁଁ ଗୋଟେ ଇନ୍ସପାୟାର ହେଇଥିଲି। ତାପରେ ଭାବିଲି ଯେ ଜିଲ୍ଲାପାଳଙ୍କୁ ଭେଟିବି ସମ୍ଭବ ନୁହଁ, ମୁଁ ବି ଯାଇକି ସେଇ ଜିଲ୍ଲାପାଳଙ୍କ ରେସିଡେଣ୍ଟରେ ପହଞ୍ଚିକି ଗୋଟେ ଚିରକୁଟି ବଢ଼େଇଥିଲି। ମୋତେ ଘଣ୍ଟାଟେ ପରେ ସେଠି ମିଳିଥିଲା ପରମିସନ୍, ତା ଭିତରେ ମୁଁ ଯାଇଥିଲି। ଗଲା ପରେ ମୁଁ ସାର୍ଙ୍କୁ କହିଥିଲି, ଗୋଟିଏ ନିବେଦନ ଥିଲା କି କ'ଣ ପଇସା ପାଇଁ ଯାଏ, କାହାର ଦୁଃଖ ଜଣାଇବା ପାଇଁ ଯାଏ। ମୁଁ ଯାଇଥିଲି, ସାର୍ଙ୍କୁ କହିଥିଲି, ସାର୍ ବଢ଼ିଆ ଲେଖୁଛନ୍ତି ସାର୍, ଗୀତ ଟିକେ ଲେଖିଲେ ହୁଅନ୍ତାନି? ଆରେ ମୁଁ ଗୀତ ଫୀତ ଲେଖେ ନା, କବିତା ଫିତା ଲେଖେ, ସ୍ତମ୍ଭ ଲେଖେ, ଦେଖିବା ମୁଁ ଚେଷ୍ଟା କରିବି। ଏମିତି
ଏଇଟା ଯୋଉଠି ସାର୍ଙ୍କର ଆପଣଙ୍କ ସହିତ ଦୋସ୍ତି ଆଣ୍ଡ ଯୋଉ ଯାହାକୁ ନେଇ ଆଜି ଆପଣ କ୍ରିଏଟ୍ କରୁଛନ୍ତି ମ୍ୟୁଜିକ୍।
ଦୋସ୍ତି ଆରମ୍ଭ ହେଲା।
କିନ୍ତୁ ସବୁ ଭିତରେ ଗୋଟେ କଥା ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ସମସ୍ତେ କଥାରେ କୁହନ୍ତି ଯେ ବହି ଯାଇଥିବା ନଦୀ କହି ଯାଇଥିବା କଥା କେବେ ବି ଫେରିପାରେ ନା, କିନ୍ତୁ ନଈର କାହାଣୀ ଆପଣଙ୍କ ଗୀତ ଆଉ କଲମ ମୁନରେ ଆପଣ ଶ୍ରୋତାଙ୍କ ପାଇଁ, ଦର୍ଶକଙ୍କ ପାଇଁ ଶ୍ରୁତି ମଧୁର ସଙ୍ଗୀତ ହିସାବରେ ଆପଣ ସଜେଇଛନ୍ତି। କ'ଣ କହିବେ, ଏଇ ଚିନ୍ତାଧାରାଟା କେମିତି ଫାଷ୍ଟ ମନରେ ଜାଗ୍ରତ ହେଲା?
ଦିନେଶ ଯେତେବେଳେ ପ୍ରଥମେ ମୋତେ ଅନୁରୋଧ କଲେ ଗୋଟେ ଗୀତ ସାର୍ ଲେଖନ୍ତୁ ବୋଲି, ମୁଁ କହିଲି ଗୀତ ଲେଖିବା ପାଇଁ ଯେଉଁ ପ୍ରକାର ମାନସିକତା ଦରକାର, ଯେଉଁ ପରିବେଶ ଦରକାର, ମୋ ପାଖରେ ବର୍ତ୍ତମାନ ଅନ୍ତତଃ ସେ ପରିବେଶ ନାହିଁ। ତେଣୁ ମୋତେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ କିମ୍ବା ତୁମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସେ କହିଲା, ନାଇଁ ସାର୍, ଆପଣ ଯେପର୍ଯ୍ୟନ୍ତ ଗୀତ ନ ଲେଖିଛନ୍ତି ମୋ ପାଇଁ କିଛି, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଆସିକି ଏମିତି ଡିଷ୍ଟର୍ବ କରିବି ବାରମ୍ବାର। ଏବଂ ସେ ଡିଷ୍ଟର୍ବ କରିଚାଲିଲେ ମୋତେ 2-3 ଦିନ କ୍ରମାଗତ। ତାପରେ ମୁଁ ଚିନ୍ତା କଲି, ମୁଁ କହିଲି ନାଇଁ, ଗୋଟେ ତାଙ୍କୁ ଲେଖିକି ଯାହାହେଲେ ଦେବାକୁ ପଡ଼ିବ। ତେଣୁ କେଉଁ ସିଚୁଏସନ୍ ଉପରେ ଲେଖିବି, କେଉଁ ଥିମ୍ ଉପରେ ଲେଖିବି, ମୁଁ ତାଙ୍କୁ ପଚାରିଲି। ସେ କହିବାକୁ ଆରମ୍ଭ କଲେ। କିନ୍ତୁ ଲୋକ ତ ଆମକୁ କେବେ ନିରଳାରେ ଛାଡ଼ନ୍ତିନି, ସବୁବେଳେ ଲୋକ ଜଣକ ପରେ ଜଣେ ଆସୁଥାନ୍ତି। ଏମିତି ଡିଷ୍ଟର୍ବ 2-3 ଥର ହେଲା ପରେ ମୁଁ କହିଲି ପଳେଇବା ଗୋଟେ ଜାଗାକୁ, ସେଠି ବାହାରେ ବସିକି କଥାବାର୍ତ୍ତା ହେବା। ଯାଜପୁରରେ ଆପଣ ଜାଣନ୍ତି ବୈତରଣୀ ନଦୀ ଅଛି, ସେଠି କୁସୁମା ହ୍ରଦ ଅଛି, ସୁନ୍ଦର ସୁନ୍ଦର ଜାଗା। ଆମେ ଚାଲିଗଲୁ, ତା କୂଳରେ ଯାଇକି ବସିଲୁ କିଛି ସମୟ। ସେଇଠି ଆମେ କଥାବାର୍ତ୍ତା ହେଉଛୁ କେମିତି କମ୍ପୋଜିସନ୍ କରାଯିବ। ସେ ସମୟରେ ଆମେ ଦେଖିଲୁ ବହୁତ ୟଙ୍ଗ ପିଲା ବି ସେଠିକି ଯାଆନ୍ତି ନଦୀ କୂଳ ଆଡ଼େ, ସେ ହ୍ରଦ ପାଖରେ ବୁଲିବା ପାଇଁ। ସେଟା ଗୋଟେ ଭାରି ବଢ଼ିଆ ଟୁରିଷ୍ଟ ସ୍ପଟ୍ ହେଇଛି। ଗୋଟେ ଝିଅଟେ ଯାଉଥିଲା, ନୀଳ ଶାଢ଼ୀ ପିନ୍ଧିଥିଲା, ତା ପଛରେ ଗୋଟେ ଯୁବକଟେ ଥିଲା ଏବଂ ଇଏ ତାକୁ କିଛି କହି କହି ଯାଉଥାଏ, ସେ କିଛି କିଛି ଆଗରେ ପଳାଉଥାଏ। ସେ କହିଲା, ସାର୍ ଏଇଟା ଗୋଟେ ସିକ୍ୱେନ୍ସ ବଢ଼ିଆ ହେବ।
ସେଇଟା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପ୍ରଶାସକ ଆଉ ସଙ୍ଗୀତ ନିର୍ଦ୍ଦେଶକଙ୍କ ଆଖିରେ।
ଆଜ୍ଞା।
ସେଇଠୁ ଆରମ୍ଭ ହେଲା, ଏ ନଈର ଧାରେ ଧାରେ ଆରେ ଏକ ନଈ ବହୁଛି, ସେ ନଈରେ ଡୁବିବାକୁ ମୋର ଇଚ୍ଛା ହେଉଛି।
Oh my God, oh my God! ଯେତେ ବି ତାରିଫ କଲେ ସତ କଥା ଲାଗୁଛି, ଆଜି ରୁମ ଟାଙ୍କୁଳି ଯାଉଛି।
ସେ ପୁରା ସେଇଠି ଏ ନଈର ଧାରେ ଧାରେ ଆରେକ ନଈ ବହୁଛି, ସେଇ ନଈରେ ବୁଡ଼ିବାକୁ କେତେ ଯେ ଇଚ୍ଛା ହଉଛି, ନଈ କୂଳେ କେତେ ନୀଳ ଲହରୀ ଖେଳିଛି, ସେ ଲହରୀ ନୀରବରେ ମୋତେ ଯେ ଡାକୁଛି, ସାଥିରେ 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 ସାଥିରେ। ଆମେ ସ୍ୱର କରିସାରିଲା ପରେ ଆମେ
ମାନେ ସେଇଠି ସାର୍ ଲେଖି ବି ଦେଲେ, ସେଇଠି ଆପଣ ସ୍ୱର ବି କରିଦେଲେ।
ସ୍ୱର ବି ହେଇଗଲା।
15 ମିନିଟ୍ ଭିତରେ ସେ ଗୀତ ଲେଖା ସରିଲା।
You both are the real creator of music.
ତାପରେ ଆମେ ଆସିଲୁ, ପୁରା ଷ୍ଟୁଡ଼ିଓକୁ ଆସିଲୁ। ଆମର କଟକ ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ କଲୁ, ବିଏମ୍ ଷ୍ଟୁଡ଼ିଓରେ କଲୁ।
ସେଟା ମାଧବ ଆଉ ଅରୁପମାଙ୍କ ସ୍ୱରରେ ଥିଲା।
ବଢ଼ିଆ ରୋମାଣ୍ଟିକ୍ ଭଏସ୍ରେ ପୁରା ପପୁଲାର। ଆଜି ଗୀତ ଯେତେବେଳେ ରେକର୍ଡ଼ ହେଲା ବା ଓଡ଼ିଶାର ସବୁ ଜନଶ୍ରୋତା ମାନେ ଜାଣିଲେ, ମାନେ ୟୁନିକ୍ ଗୀତ ବା ଶୁଣିଲେ ଆପଣ ଜାଣିବେ।
ଯେଉଁଦିନ ୟୁଟ୍ୟୁବରେ ଫାଷ୍ଟ ତାକୁ ଲଞ୍ଚ କରାହେଲା, ତାର ସନ୍ଧ୍ୟା ସୁଦ୍ଧା ପାଖାପାଖି 1200 ଭିଉଅର୍ସ ତାକୁ ଦେଖି ସାରିଥିଲେ। ତେଣୁ ସେଇଟା ଗୋଟେ ବଡ଼ ଏନକରେଜମେଣ୍ଟ ଆମ ପାଇଁ ଥିଲା, ଗୋଟେ ଡେବ୍ୟୁ ଏଫର୍ଟରେ ଆମର ଲୋକେ ଏତେ ସଂଖ୍ୟାରେ ତାକୁ ଗ୍ରହଣ କଲେ। ତେଣୁ ଆମେ ଚିନ୍ତା କଲୁ, ତାପରେ ମୁଁ କହିଲି ନାଇଁ, ଆଉ ବସିବା ନାହିଁ, ଏଥର କାମ କରିବା। ତାପରେ ଚାଲିଲା, ଅନେକ ଅନେକ ଗୀତ ତାପରେ ହେଇଛି। କିନ୍ତୁ ସେଇଟା ଗୋଟେ ବହୁତ ବଢ଼ିଆ ଡୁଏଟ୍ ଥିଲା ଏବଂ ଯେକୌଣସି ଲୋକକୁ ଗୋଟେ
ମାନେ ଗୋଟେ ଆତ୍ମତୃପ୍ତି ଓ ଆତ୍ମଶାନ୍ତି ଦେଇଛି ସେ composition।
ଆମେ ଯାହା ଭାବିଥିଲୁ ବୈତରଣୀ କୂଳେ, ସାର୍ ଯାହା ଭାବିଥିଲେ ତାକୁ ଜଷ୍ଟିସ୍ ଦେଇଛନ୍ତି ଦୁଇ ଜଣ କଳାକାର, ସେ ମାଧବ ଆଉ ଅରୁପମା।
ଏ ନଈର ଧାରେ ଧାରେ ଆରେକ ନଈ ବହୁଛି, ସେ ନଈରେ ବୁଡ଼ିବାକୁ କେତେ ଯେ ଇଚ୍ଛା ହେଉଛି। ନଈ ବୁକେ କେତେ ନୀଳ ଲହରୀ ଖେଳୁଛି, ସେ ଲହରୀ ନୀରବରେ ମୋତେ ଯେ ଡାକୁଛି, ସାଥିରେ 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 ସାଥିରେ।
ମୁଁ ହେବି ନଈ, ତୁମେ ହେବ ମୋ ସାଗର, ତୁମେ ମୋର ପ୍ରେମ, ମୁଁ ଯେ ପ୍ରେମିକା ତୁମର। ମୁଁ ହେବି ନଈ, ତୁମେ ହେବ ମୋ ସାଗର, ତୁମେ ମୋର ପ୍ରେମ, ମୁଁ ଯେ ପ୍ରେମିକା ତୁମର। ଏ ନଈର ଧାରେ ଧାରେ ଆରେକ ନଈ ବହୁଛି, ସାଗରେ ମିଶିବା ପାଇଁ ଅଥୟ ଅଧୀରା ଅଛି। ନଈ ବୁକେ କେତେ ନୀଳ ଲହରୀ ଖେଳୁଛି, ସେ ଲହରୀ ନୀରବରେ ମୋତେ ଯେ ଡାକୁଛି, ସାଥିରେ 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 ସାଥିରେ।
ପ୍ରଶାସକ ଅଧିକାରୀ ହୁଅନ୍ତୁ କି ପ୍ରଶାସନକୁ ହାତ ମୁଠାରେ ଧରି ଆପଣଙ୍କ ଓଠରେ ନିଜ ସଙ୍ଗୀତର କାରିଗରୀ ବା ସଙ୍ଗୀତର ଯାଦୁଗରୀ ହିସାବରେ କଲମ ମୁନରୁ ସୃଷ୍ଟି କରୁଥିବା ସେମିତି କିଛି ଏନର୍ଜେଟିକ୍ ଲାଇନ୍ ବା ସ୍ରଷ୍ଟା ଅଛନ୍ତି ଆମ ଶୋରେ। ସାର୍, ଏଗେନ୍ ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତା ସହିତ ମୁଁ ସବୁବେଳେ କନଫ୍ୟୁଜ୍ ହୁଏ, ନୂଆ ପିଲାଟିଏ ଯେତେବେଳେ ଲେଖିବାକୁ ଆରମ୍ଭ କରେ ସେ ବି କନଫ୍ୟୁଜ୍ ହୁଏ, କବି, କବିତା, ଲେଖକ, ପାଠକ। ମାନେ ସାର୍ କବିତା ଲେଖିବାକୁ ଭଲ ପାଆନ୍ତି, କିନ୍ତୁ ଗୀତିକାର ହେବାର ସ୍ୱପ୍ନ କେବେ ଥିଲା ନା ନଥିଲା?
ନା, ସେମିତି କେବେ ମନ ଭିତରକୁ ଆସିନଥିଲା। କାରଣ ଅନେକ ସମୟରେ ଗୀତି କବିତା ଲେଖିବା ଗୋଟେ ଯୋଜନାବଦ୍ଧ ଭାବରେ ଲେଖିବାକୁ ପଡ଼େ, କାରଣ ତା'ର ଧାଡ଼ିକୁ ଧାଡ଼ି ମିଶୁଥିବ, ଶବ୍ଦକୁ ଶବ୍ଦ ମିଶୁଥିବ ଏବଂ ଏସବୁ ବହୁତ ମାନେ ତା ଭିତରେ ବହୁତ ଇଞ୍ଜିନିୟରିଂ ୱାର୍କ ଦରକାର ପଡ଼େ। କିନ୍ତୁ ଫ୍ରି ପୋଏଟ୍ରିରେ ସେ ଗୋଟେ ମାନେ ଫ୍ରି ଷ୍ଟାଇଲରେ ଖେଳିବାକୁ ପଡ଼େ, ସେଠି କିଛି ଗ୍ରାମାର ତା'ର ଏତେ ଦରକାର ପଡ଼େ ନାହିଁ।
ତେଣୁ ମୁଁ ଆଧୁନିକ କବିତା ଲେଖୁଥିଲି। ମୋର ବହୁତ ରୋମାଣ୍ଟିକ୍ କବିତା ବି ବାହାରିଛି। ପୂରବୀ ସିରିଜ୍ର ଏବେ ଗୋଟେ ବହି ବାହାରିଛି, ପୂରବୀ ପାଇଁ କିଛି ପ୍ରେମ କବିତା।
ସାର୍, ଆମେ ପଦେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ମୁହଁରୁ।
କହିବି। ସେ ପୂରବୀ ସିରିଜ୍ର ପ୍ରେମ କବିତା ଯେତେବେଳେ ବାହାରୁଥିଲା, ସେତେବେଳେ ତାର ବହୁତ ମଧ୍ୟ ଅଛନ୍ତି ତାର ଶ୍ରୋତା ଏବଂ ପାଠିକା ତାକୁ ଲାଇକ୍ ବି କରୁଥିଲେ ଯେତେବେଳେ।
ପାଠକ ପାଠିକା।
କିନ୍ତୁ ଏ କଥା ଯେତେବେଳେ ଆସିଲା ଗୀତି କବିତା ଲେଖିବା କଥା, ଗୀତି କବିତାରେ ଅନେକ ଜିନିଷ ଦେଖିବାକୁ ପଡ଼େ, ଟ୍ରେଣ୍ଡ କ'ଣ, କେଉଁ ପ୍ରକାରର ଶୁଣିବା ପାଇଁ ଲୋକେ ଚାହାନ୍ତି, ଏବଂ ଦ୍ୱିତୀୟ କଥା ହେଲା ଏସବୁ ଇଞ୍ଜିନିୟରିଂ ୱାର୍କ ସବୁଗୁଡ଼ାକ ଦେଖିବାକୁ ପଡ଼େ। ମୋତେ ସେଇ ସମୟରେ ଜଣେ ଗୋଟେ ସଭାରେ ଦିନେ ଚ୍ୟାଲେଞ୍ଜ କଲେ ଯେ ଆଧୁନିକ କବିତା ଲେଖିବା ବହୁତ ସହଜ ଜିନିଷ, କିନ୍ତୁ ଆଧୁନିକ କବିମାନେ ଯଦି ଗୋଟେ ଛନ୍ଦବଦ୍ଧ କବିତା ଲେଖିକି ଦେଖାଇଦେବେ, ସେ ବ୍ୟକ୍ତି କହିଲେ ଯେ ମୁଁ ନିଶ କାଟିଦେବି। ତ ମୁଁ ତାଙ୍କୁ କହିଲି, ମୁଁ ଆକ୍ସେପ୍ଟ କଲି ମୁଁ ଆକ୍ସେପ୍ଟ କଲି।
ଚ୍ୟାଲେଞ୍ଜକୁ।
ମୁଁ କହିଲି, ଆପଣ ନିଶ କାଟିବା ପାଇଁ ବାରିକ ରେଡ଼ି କରନ୍ତୁ। ସେଇଠୁ
ଧାର ହେଲା, ମନରେ ମନରେ କଥା ବି ଉପୁଜିଲା।
ତାପରେ ଦିନେଶଙ୍କ ସାଙ୍ଗେ ସେଇ ସମୟରେ ମୋର ଦେଖା ସାକ୍ଷାତ ପ୍ରଥମେ ହେଲା। ତ ଆମେ ସେ ଯେତେବେଳେ ମୋତେ ପ୍ରସ୍ତାବ ଦେଲେ, ମୁଁ ତାଙ୍କୁ ଅବଶ୍ୟ ପ୍ରଥମେ ନାହିଁ କରିଥିଲି। ମୁଁ କହିଲି ସମ୍ଭବ ନୁହେଁ, ଟିକେ ଦେଖିବା, ସମୟ ଲାଗିବ। କିନ୍ତୁ ସେ ଯେଉଁଭଳି ଭାବରେ ମୋତେ ଇଣ୍ଡକ୍ଟ କଲେ, ମୁଁ କହିଲି ଆଉ ରହିହେବନି ବେଶୀ ଦିନ। ତାପରେ ଚାଲିଲା, ଆମେ ଏକ୍ସପେରିମେଣ୍ଟ କଲୁ ଏବଂ ଅକ୍ଟୋବର ମାସର ଘଟଣା, 3 ମାସ ଭିତରେ ଆମେ ଅଲରେଡ଼ି 50ଟା ଗୀତ ଲେଖା ସରିଛି ଏବଂ 20ଟା ଗୀତର ରେକର୍ଡ଼ିଂ ସରିଗଲାଣି ବିଭିନ୍ନ ଜାଗାରେ। ତ ନିଶ୍ଚିତ ଭାବରେ ଆମର ଯେଉଁ ଫିଡ଼ବ୍ୟାକ୍ ଆମେ ପାଇଛୁ ବର୍ତ୍ତମାନ ଏଇ 3 ମାସ ଭିତରେ ଶ୍ରୋତାମାନଙ୍କ ଠାରୁ ଏବଂ ବିଭିନ୍ନ ଜାଗାରେ ଏଇ ଯେଉଁ ଗୀତ ଗୁଡ଼ିକ କେବଳ ରେକର୍ଡ଼ିଂ ହେଇନି, ବିଭିନ୍ନ ଜାଗାରେ ଅର୍କେଷ୍ଟ୍ରାରେ ମଧ୍ୟ।
ମାନେ ରାସ୍ତାରେ ଗଲାବେଳେ ଆପଣ ଶୁଣୁଥିବେ ଆପଣଙ୍କ ଗୀତ। ଯେତେବେଳେ ଅନ୍ୟ ଗୀତିକାରଙ୍କର କଥା ଆପଣ କାନରେ ଶୁଣନ୍ତି, କିନ୍ତୁ ନିଜର କଥା ନିଜେ କାନରେ ଶୁଣିବା, ସତ କଥା, ମାନେ it's a pleasure moment.
ଆମେ ପୂଜା ପୂର୍ବରୁ କିଛି ଭଜନ ବି ଛାଡ଼ିଥିଲୁ। ସେ ଭଜନ ଗୁଡ଼ିକ ମଧ୍ୟ ସେତେବେଳେ ମୁଁ କଟକ ଦିନେ ବୁଲିବାକୁ ଆସିଥିଲି, ଦେଖିଲି ଯେ କଟକରେ ଦଶହରାରେ ବାଜୁଛି ସେ ଗୀତ। ମୁଁ ମିସେସ୍ ମୋ ପାଖରେ ଥିଲେ, ମୁଁ କହିଲି ଶୁଣ ଏଇଟା
ଗୀତ କାହାର?
ତେଣୁ ଏଗୁଡ଼ା ଶୁଣିଲେ ଟିକେ ଆକ୍ଚୁଆଲି ନିଜକୁ ଭାରି ଖୁସି ଲାଗେ ଯେ ଯାହା ହଉ ମୋ ଗୀତ ବି ଲୋକ ଶୁଣୁଛନ୍ତି କି ଆଦର କରୁଛନ୍ତି।
ଅନ୍ୟ ଗୀତିକାରଙ୍କ ଲମ୍ବା ଲାଇନ୍ ହିସାବରେ ମୁଁ ବି ନିଜକୁ ସକ୍ସେସ୍ କରାଇ ପାରିଛି, ସତ କଥା। ଏଇ ସଫଳତାର ଷ୍ଟୋରି ହିସାବରେ ଯଦି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏମିତି ମ୍ୟୁଜିକ୍ କମ୍ପୋଜିସନ୍ ଆପଣ ଆଜି ପର୍ଯ୍ୟନ୍ତ କମ୍ପୋଜ କରିଛନ୍ତି, ଓଟିଭି ପାଇଁ କରିଛନ୍ତି, ଦୂରଦର୍ଶନ ପାଇଁ କରିଛନ୍ତି, ଯେଉଁଟା ଡିଡି ଓଡ଼ିଆରେ ଟେଲିକାଷ୍ଟ ହେଇଛି, କିନ୍ତୁ ସାର୍ଙ୍କ ସହିତ କାମ କରିବା ଟାଇମ୍ରେ କ'ଣ ଫ୍ରିଡମ୍ ମିଳିଛି ଆପଣଙ୍କୁ?
ଫ୍ରିଡମ୍ ମିଳିଛି।
ମାନେ ସ୍ୱାଧୀନତାଟାର ଅର୍ଥ ସାର୍ଙ୍କ ସହିତ କାମ କରି କ'ଣ ବୁଝନ୍ତି?
କାମ ମିଳିଛି ମୋତେ ଏଇଥିପାଇଁ ମିଳିଛି, ଗୋଟେ ମୋତେ ନିଜର ସାନ ଭାଇ ଭଳି ଦେଖନ୍ତି, ପ୍ଲସ୍ ବିଭିନ୍ନ କଥା, ଖାଲି ଗୀତ ଲେଖା କଥା ନୁହେଁ, ମୁଁ କେମିତି ଚାଲିବି, କେମିତି ମୋର ପୁରା ବାୟୋଗ୍ରାଫି ଚେଞ୍ଜ ହେଇଯିବ। ମୋତେ ଦୁଇଟା କଥା ମିଳିଥିଲା ସାର୍ଙ୍କର, ଗୋଟେ ଇନ୍ସପାୟାର କଥା ସାର୍ ଯେ ଗୋଟେ ବ୍ୟକ୍ତିତ୍ୱ ତାର ଖାଲି ଯେ ଗୋଟେ ଗୀତ ଲେଖିବାଟା ଯେତିକି ବ୍ୟକ୍ତିତ୍ୱ ନୁହେଁ, ଗୋଟେ ମଣିଷକୁ ତିଆରି କରିବା ବା ମଣିଷ ସହିତ ଗୋଟେ ଆଟାଚମେଣ୍ଟ ହେଇକି ସେ କ'ଣ ଚାହୁଁଛି, ସେଇ ଜିନିଷଟା ସାର୍ଙ୍କଠୁ ମିଳିଥିଲା। ତେଣୁ ଅନେକ କଥା ମିଳେ ଯେ ଆମେ କାମ କଲାବେଳେ ଗୁଡ଼ାଏ ଗୀତ ଆମେ କରିଛୁ, ହଜାରରୁ ଉର୍ଦ୍ଧ୍ୱ ଗୀତ କରିଛୁ, ମାନେ ଷ୍ଟେଟ୍ ନ୍ୟାସନାଲ୍ ପର୍ଯ୍ୟନ୍ତ ଆୱାର୍ଡ଼ ପାଇଛୁ। ସବୁଠି ଖୁସି କଥା ଯେ ମୋତେ ବୁଝିପାରିଛନ୍ତି ବା ମୋର କନସେପ୍ଟକୁ ବୁଝିପାରିକି ଗୋଟେ ନୂଆ ସୃଷ୍ଟି ହେଇପାରିଛି। ଆଜିର ସମାଜରେ ଗୀତକୁ ଶୁଣୁନାହାନ୍ତି, କିନ୍ତୁ ଆମ ଗୀତ ପ୍ରତି ଗୀତରେ ଗୋଟେ ନୂଆ କନସେପ୍ଟ ଅଛି, ଆତ୍ମୀୟତା ରହିଛି।
ଗୋଟେ ଆତ୍ମୀୟତାର କଥା ଅଛି। ଯୋଉ ଆତ୍ମୀୟତାର କଥା ଏବେ ଆମେ ଆମ ଭିଉଅର୍ସ ମାନଙ୍କୁ ଦେଖାଇବୁ, ତାପରେ କିଛି ସ୍ପେଶାଲ ଷ୍ଟୋରି ଆମେ ଆପଣଙ୍କ ସହିତ ସେୟାର କରିବୁ। Stay tuned and enjoy the track.
ପ୍ରଥମ ଚିଠିର ଶେଷ ଧାଡ଼ି ତଳେ ଇତି ବୋଲି ଦେଖି, ଇତି ବୋଲି ଦେଖି ଭାବିଲି ଏ ପ୍ରେମ ଆଗକୁ ଯିବନି, ସରିଯିବ ଦିନେ ଏଇଠି ଏମିତି ପ୍ରଥମ ଚିଠିର। ପ୍ରଥମ ପ୍ରେମର ଶେଷ ଦୀର୍ଘ ଶ୍ୱାସ ଛାଡ଼ି ଦେଇ ଦିନେ ଭାବିଥିଲି ମୁଁ ଏ ଜୀବନ ବୋଧେ ସରିଯିବ ଏଠି, ବଞ୍ଚି ପାରିବିନି।
କେବେ ମୁଁ ଆଜି ମୁଁ ଜାଣିଲି, ପ୍ରତି ଇତି ପରେ ଆହୁରି କାହାଣୀ ଥାଏ ବାକି। ପ୍ରଥମ ଚିଠିର।
ସାର୍, ଆପଣ କାହାକୁ ଚିଠି ଲେଖିଥିଲେ ନା ଆପଣଙ୍କ ପାଖକୁ କିଏ ଚିଠି ଲେଖିଥିଲେ?
ନାଇଁ, ଏମିତି ବି ହେଇପାରେ, ଏକାବେଳେ ଦୁଇଟା ଯାକ ହେଇଥିବ।
ଓ, ତାହେଲେ ସେ ଚିଠିର କାହାଣୀ ଯୋଉଟା ସଙ୍ଗୀତରେ ସଜେଇଛନ୍ତି ସାର୍, ରଚନା କରିଛନ୍ତି ଆପଣ, ସେଇ ମାନେ ରୁଚିକର ସଙ୍ଗୀତର ରଚୟିତା ହିସାବରେ କ'ଣ କହିବେ ଏଇ ଚିନ୍ତାଧାରା?
ଚିଠି ଆମ ଜୀବନ ବର୍ତ୍ତମାନ ହଜି ହଜି ଯାଉଛି, କାରଣ 20 ବର୍ଷ ତଳେ ଚିଠି ହିଁ ଏକମାତ୍ର ମାଧ୍ୟମ ଥିଲା ଭାବର ପ୍ରଦାନ ପାଇଁ।
ଭାବନା ବ୍ୟକ୍ତ କରିବାର।
କିନ୍ତୁ ବର୍ତ୍ତମାନ ତ ହ୍ୱାଟ୍ସଆପ୍, ଫେସବୁକ୍ ଇତ୍ୟାଦିରେ ମେସେଜ ସାର୍ବଜନୀନ ହେଇଯାଉଛି। କିନ୍ତୁ ଆମ ସମୟରେ ଚିଠି ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଥିଲା ଏବଂ ଚିଠି ଅନେକ ଆଶା ନେଇକରି ଆସେ। ଚିଠି ବେଳେବେଳେ ବହୁତ ହତାଶା ମଧ୍ୟ ଆଣିଦିଏ ଜୀବନରେ। ତେଣୁ ଚିଠି ଅନେକ ମୋଡ଼ ପରିବର୍ତ୍ତନ କରିପାରେ। ତେଣୁ ସେ ଚିଠି କଥାଟା ଯେତେବେଳେ ଆମେ ଥରେ କଥାବାର୍ତ୍ତା ହେଉଥିଲୁ, କହିଲେ, "ସାର୍, ଚିଠି ଉପରେ ଗୋଟେ ଲେଖୁନାହାନ୍ତି।" ସେଇଠି ମୁଁ ଗୋଟେ ଲେଖିକି ତାଙ୍କୁ ଦେଇଥିଲି। ସେ ଗୀତଟି ପ୍ରଦୀପ ପଲେଇଙ୍କ ଗୀତ ସ୍ୱରରେ ହେଇଛି, ବହୁତ ବଢ଼ିଆ ଗୀତଟେ। ପ୍ରଥମ ଚିଠିର ଶେଷ ଧାଡ଼ି ପରେ ଇତି ବୋଲି ଦେଖି ଭାବିଲି। ପ୍ରତି ଚିଠିର ଶେଷରେ ଇତି ବୋଲି ଗୋଟେ ଶବ୍ଦ ଥାଏ।
ଶବ୍ଦ ଥାଏ।
ପ୍ରଥମ ଚିଠିର ଶେଷ ଧାଡ଼ି ପରେ ଇତି ବୋଲି ଦେଖି ଭାବିଲି ସେଦିନ, ଏ ପ୍ରେମ ଆଗକୁ ଯିବ କି ରହିଯିବ ଏଠି ଏଇଠି ଏମିତି।
ଆର ସ୍ୱର କେମିତି ଥିଲା, ଆମେ ଆପଣଙ୍କ ମୁହଁରୁ ଶୁଣିବା।
ପ୍ରଥମ ଚିଠିର ଶେଷ ଧାଡ଼ି ତଳେ ଇତି ବୋଲି ଦେଖି, ଇତି ବୋଲି ଦେଖି ଭାବିଲି ଏ ପ୍ରେମ ଆଗକୁ ଯିବନି, ସରିଯିବ ଦିନେ ଏଇଠି ଏମିତି।
ମ୍ୟୁଜିକ୍ର କଥା, ମ୍ୟୁଜିକାଲ ପର୍ସନାଲିଟି, ତା ସହିତ ପ୍ରଫେସନ୍ ଆଣ୍ଡ ପ୍ୟାସନ୍। ସାର୍, କୋଳାହଳ ଭିତରେ ଯଦିଓ ମଣିଷ ତାର ନିଜର ବାସ୍ତବିକତାକୁ ବେଳେବେଳେ ଭୁଲିଯାଏ, ସେ ବାସ୍ତବିକତାର ପ୍ରତିଛବି ହିସାବରେ କେତେବେଳେ ମାନେ ରିଆଲିଟିକୁ ଯେଉଁଠି ଡେଭଲପ୍ କରାଯାଏ, ସେ କାହାଣୀଟା ବହୁତ ନିଜର ନିଜର ଲାଗେ। ଏମିତି ଆପଣଙ୍କ ଯେହେତୁ ଆପଣ ଜଣେ ପ୍ରଶାସନିକ ଅଧିକାରୀ, ଆପଣଙ୍କ ପାଖକୁ ବହୁତ ଲୋକ ଜଷ୍ଟିସ୍ ପାଇଁ ଆସୁଥିବେ, କେତେବେଳେ କେଉଁ ଲୋକର ଦୁଃଖ ଆପଣଙ୍କୁ ଭାବିବାକୁ ବାଧ୍ୟ କରିଛି କି? ମାନେ ଚାହେ ସେଟା କେଉଁ କ୍ରାଇଟେରିଆର ହେଇଥାଉ, ଡିଫରେଣ୍ଟ ଜନର ଲୋକମାନେ ଆସନ୍ତି, ସେମିତି କିଛି ଅନୁଭୂତି ଅଛି ଆପଣଙ୍କ ଜୀବନରେ ଯେଉଁଟା ଆପଣ ସେଠୁ ଇନ୍ସପାୟାର ହେଇକି କିଛି ଲେଖିଥିବେ?
ହଁ, ଦୁଃଖ ତ ଜୀବନର ଗୋଟେ ଅବିଭକ୍ତ ଅଙ୍ଗ। ସମସ୍ତଙ୍କ ଜୀବନରେ ସୁଖର ମୁହୂର୍ତ୍ତ ଅପେକ୍ଷା ଦୁଃଖର ମୁହୂର୍ତ୍ତ ବେଶୀ ଥାଏ। ସୁଖ କଦବା କେମିତି ଆସେ ଏବଂ ଚାଲିଯାଏ, କିନ୍ତୁ ଦୁଃଖ ବେଶୀ ସମୟ ରହେ ଆମ ପାଖରେ। ତେଣୁ ସେଇ ଦୁଃଖକୁ ମୁକାବିଲା କରିବା ପାଇଁ ବହୁତ ମାନସିକ ଶକ୍ତି ମଧ୍ୟ ଦରକାର ପଡ଼େ। ଆଉ ଯେଉଁମାନେ ଆସିଥାନ୍ତି ଆମ ପାଖକୁ, ପ୍ରାୟତଃ ସେମାନେ ଭାଙ୍ଗି ପଡ଼ିଥିବା ଅବସ୍ଥାରେ ହିଁ ଆସିଥାନ୍ତି, କାରଣ ନ ଭାଙ୍ଗି ପଡ଼ିବା ପର୍ଯ୍ୟନ୍ତ କେହି କେବେ କାହା ପାଖକୁ ଯାଏନି ହାତ ପତାଇବା ପାଇଁ। ତେଣୁ ସେଭଳିଆ ଲୋକମାନେ ଅନେକ କ୍ଷେତ୍ରରେ ମୋତେ ପ୍ରଭାବିତ କରିଛନ୍ତି ଏବଂ ସେମାନଙ୍କ ପାଇଁ ବି ଗୀତ ହେଇଛି, କିନ୍ତୁ ସେଗୁଡ଼ା ରୋମାଣ୍ଟିକ୍ ନମ୍ବରରେ ଯିବ ନାହିଁ।
ଯିବ ନାହିଁ।
ଯିବ ନାହିଁ।
ଯିବ ନାହିଁ।
ଅନେକ ଗୋଟେ ଟି ସୌରୀ ଗୋଟେ ଗୀତ ମୋର ଗାଇଥିଲେ, ମା ବିରଜାଙ୍କ ପାଖକୁ ଜଣେ, ବିରଜାଙ୍କ ଉପରେ ସେଇ ଭଜନଟା ହେଇଥିଲା।
ସିନ୍ଦୁକ ଭିତରେ, ସିନ୍ଦୁକ ଭିତରେ
ସିନ୍ଦୁକ ଭିତରେ ମଠା ଲୋ, ସିନ୍ଦୁକ ଭିତରେ ମଠା, ମନ ତଳେ ଅଛି ଅନେକ ବ୍ୟଥା ଲୋ। ମାନେ ମାଆଙ୍କ ପାଖରେ ସେ ଜଣେ ଭକ୍ତ କହୁଛି, ମୋର ମନରେ ଅନେକ ବ୍ୟଥା ଅଛି, ସିନ୍ଦୁକ ଭିତରେ ଯେମିତି ମଠା ବାନ୍ଧି ହେଇକି ରହିଛି, ମୋ ମନ ଭିତରେ ଏମିତି ପ୍ରସ୍ତ ପ୍ରସ୍ତ ହେଇକି ଅନେକ ଦୁଃଖ ରହିଗଲାଣି, ମା ଶୁଣିବା ପାଇଁ ଟିକେ ସମୟ ଦେ। ସେ ଗୀତଟି ଚମତ୍କାର ହେଇଥିଲା ଟି ସୌରୀଙ୍କ କଣ୍ଠରେ। ଏବଂ ଟି ସୌରୀ ଯେତେବେଳେ ସେଇଟା ଗାଇକି ଷ୍ଟୁଡ଼ିଓ ଭିତରକୁ ବାହାରିଲେ, ମୁଁ ଦେଖିଲି ତାଙ୍କର ଶ୍ୱାସ ପୁରା କଣ୍ଠରୁଦ୍ଧ ହେଇଯାଇଥିଲା। ମୁଁ କହିଲି, କ'ଣ ଡିଫିକଲ୍ଟ ହେଲା କି ଗୀତଟା ଗାଇବାକୁ? ସେ କହିଲେ, ନାଇଁ ସାର୍, ଡିଫିକଲ୍ଟ ହେଲା ନାହିଁ, ମୋ ଛାତିକୁ ପୁରା ହଟ୍ କରିଦେଲା।
ସାର୍, ଦୁଇଟି ଗୀତର କଥା ପରେ ତୃତୀୟ ଗୀତର କଥା ଆମେ ଆପଣଙ୍କ ସହିତ ହବା, ସେ ଗୀତ ବିଷୟରେ କ'ଣ କହିବେ?
ସବୁଠାରୁ ଗୀତ ଆଜିକାଲି ଜେନେରେସନ୍ ପାଇଁ ଗୋଟେ ଆମେ ସବୁ ଭେରାଇଟି ଭେରାଇଟି ଗୀତ କରିବୁ ବୋଲି ସାର୍ଙ୍କୁ ମୁଁ କହିଲି। ମୁଁ ସାର୍ ଗୋଟେ ସେ ସମୟରେ ଘଡ଼ଘଡ଼ି ବର୍ଷା ହେଉଥାଏ, ବିଜୁଳି ମାରୁଥାଏ।
ତିତଲି ସମୟର କଥା।
ତିତଲି ସମୟର କଥା। ସାର୍ଙ୍କୁ କହିଲି, ସାର୍, ଗୋଟେ ଏମିତି ଗୋଟେ କନସେପ୍ଟ ନିଅନ୍ତୁ, ଗୋଟେ ହଟ୍ କେ ଗୋଟେ ହଉ, ଗୋଟେ ଫିମେଲ୍ ଭଏସ୍ରେ କରିବା। ସେତେବେଳେ ମନେ ଆସିଥିଲେ ନନ୍ଦିତା ଭଞ୍ଜ ଆସିଥିଲେ, ବହୁତ ପୁରୁଣା ସିଙ୍ଗର।
ପୁରୁଣା ସିଙ୍ଗର।
ସିଙ୍ଗର। ତେଣୁ ଆମକୁ ନନ୍ଦିତା ଭଞ୍ଜକୁ ନେବା, ତାଙ୍କର ଗୋଟେ ଟିପିକାଲ ଭଏସ୍ ମୋତେ ଭଲ ଲାଗିଥିଲା। ଗୋଟେ ପିଲାଦିନେ ମୁଁ ତାଙ୍କୁ ରେଡ଼ିଓ ଶୁଣିଛି। ସାର୍ କହିଲେ, ଠିକ୍ ଅଛି, ଗୋଟେ ଲେଖନ୍ତୁ। ସେ ସାର୍ କ'ଣ ତାପରେ ବିଜୁଳି ମାରୁଛି କଲା ପରେ ସାର୍ କହିଲେ, ମୁଁ ଠିକ୍ ଅଛି, ମୁଁ କହୁଛି। ସାର୍ ତାପରେ ଆଗକୁ ନେଲେ।
ସେ ଗୀତଟା ଥିଲା ବୋଧେ, ବିଜୁଳି ମାରୁଛି ସାରା ରାତି କାଲି, ଦେହ ସାରା ମୋର ନିଆଁ।
ହଁ।
ବରଷା ଝରୁଛି ସାରା ରାତି।
ବରଷା ଝରୁଛି ସାରା ରାତି କାଲି, ତମ ଦେହ ସାରା ମୋର ତମର ପ୍ରଥମ ଛୁଆଁ।
ଦେହ ସାରା
ଆର ସ୍ୱର ଆମେ ଆପଣଙ୍କ ହିସାବରେ ଯଦି କହିବା ତ କେମିତି ଥିଲା? ନନ୍ଦିତା ଭଞ୍ଜ କେତେ ଦୂର ଗାଇ ପାରିଥିଲେ?
ଆମେ ତ କଲୁ, ବିଜୁଳି ମାରୁଛି ସାରା ରାତି କାଲି, ଛାତି ତଳେ ମୋର ନିଆଁ, ବରଷା ଝରୁଛି ସାରା ରାତି କାଲି, ଦେହ ସାରା ତୁମ ପ୍ରଥମ ଛୁଆଁ।
ବିଜୁଳି ମାରୁଛି ସାରା ରାତି କାଲି, ଛାତି ତଳେ ମୋର ନିଆଁ, ବରଷା ଝରୁଛି ସାରା ରାତି କାଲି, ଦେହ ସାରା ତୁମ ପ୍ରଥମ ଛୁଆଁ। ଏ ଛୁଆଁ ଏମିତି ମତୁଆଲା କରେ, ନିଆଁ ଲାଗିଯାଏ ଦେହରେ ମନରେ। ଋତୁ ପରେ ଋତୁ ଆସେ ପୁଣି ଚାଲିଯାଏ, ହଁ ହେଲେ ନିଆଁରେ ନିତି ଜଳି ମରେ। ଶୁଣିଛି ନିଆଁକୁ ଲିଭାଏ ଯେ ପାଣି, ଶୁଣିଛି ନିଆଁକୁ ଲିଭାଏ ଯେ ପାଣି, ହେଲେ ଅସରା ଅଲିଭା ନିଆଁ। ବିଜୁଳି ମାରୁଛି ସାରା ରାତି କାଲି, ଛାତି ତଳେ ମୋର ନିଆଁ, ବରଷା ଝରୁଛି ସାରା ରାତି କାଲି, ଦେହ ସାରା ତୁମ ପ୍ରଥମ ଛୁଆଁ।
ଏମିତି ଲାଗିଲା ଆଜିର ଏପିସୋଡରେ ଆମେ ଯେତେ ବି କଥା ହେଲୁ, ବହୁତ କିଛି କଥା ହୁଏତ ଅଧା ରହିଲା। ଯଦି ପୁଣି କେବେ ମୌକା ମିଳେ, ଆମେ ଆପଣଙ୍କ ସହିତ ନିଶ୍ଚିତ କଥା ହେବୁ। କିନ୍ତୁ ଯାଉ ଯାଉ ଆପଣଙ୍କର ଦର୍ଶକମାନଙ୍କ ପାଇଁ କ'ଣ ଗାଇବା ପାଇଁ ଚାହିଁବେ ଆପଣ? ଆଉ ତାପରେ ସାର୍ ଦୁଇ ଲାଇନ୍ କବିତା ଆମକୁ ଶୁଣେଇବେ। ଆପଣ ପ୍ରଥମେ କ'ଣ ଗାଇବେ?
ଗୋଟେ କଥା ଖାଲି କହିବି ଯେ ମାନେ ଆକ୍ଚୁଆଲି ଆମେ ଗୀତ ଦୁନିଆରେ ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଛି, ସେଥିରେ ଆମେ ନାହୁଁ। ବାକି ତକ ସାର୍ ଯାହା କହିଲେ, ମୁଁ ସାର୍ଙ୍କ କଥାରେ ଏକମତ ଯେ ଗୀତ ଭଲ ଗୀତଟି ହଉ ଏବଂ ସବୁଦିନ ପାଇଁ ଲଙ୍ଗ ଲାଷ୍ଟିଂ କରୁ, ସେ ଉଦ୍ଦେଶ୍ୟରେ ଆମେ ଗୀତ କରିଚାଲିଛୁ। ଏବଂ କେଉଁମାନେ କିଛି ବାଟ ପଳେଇଲେ, କେତେ ଆଗକୁ ଗଲେ, ସେଥିରେ ଆମର ପ୍ରତିଯୋଗିତା କରିବାର ନାହିଁ। ସାର୍ ମଧ୍ୟ ଜଣେ ଭଲ ପ୍ରଶଂସକ। ଆମର ଜଣେ ନଳିନ ପ୍ରଭା ଦାସ ଅଛନ୍ତି ବା ସେଠି ବହୁତ ରାଇଟର ଅଛନ୍ତି, ଯାହାଙ୍କର ଟିକେ ଲେଖା ଭଲ ଦେଖନ୍ତି, ସାର୍ ପ୍ରଶଂସା କରନ୍ତି। ଆମେ ଗୋଟେ ଗୀତ କରିଥିଲୁ ଯେ ଆମର ଯେହେତୁ ଯାଜପୁରରେ ବିରଜା ମାଆଙ୍କ ଉପରେ ଆମେ ସବୁବେଳେ ଦୁର୍ବଳତା, ମୁଁ ଯାଜପୁର ଘର ଆଉ ମୋର ମାଟି ହେଉଛି ବିରଜା ମା, ତାରି ଉପରେ ଆମେ କରିଥିଲୁ ଗୋଟେ ଗୀତ। ଦଶଭୁଜା ଉପରେ ଗୋଟେ ଗୀତ ହେଇଥିଲା ଆଗରୁ, ଗୋଟେ ଭୁଲରେ ଗୋଟେ ଗୀତ ହେଇଥିଲା, ତାକୁ ଚଳଚ୍ଚିତ୍ର ମଧ୍ୟ ସେଇଟା ବ୍ରଡ଼କାଷ୍ଟିଂ ପରେ ପପୁଲାର ଗୀତ। ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଯାଜପୁରବାସୀ କିମ୍ବା କେହି ସ୍ୱରୋତ୍ତୋଳନ କରିନଥିଲେ। ସାର୍ ଯେତେବେଳେ ଯାଜପୁରରେ ପାଦ ଦେଲେ, ପ୍ରଥମେ ସେ କହିଥିଲା ରେ ଯାଜପୁରଙ୍କ ଗୀତ ପପୁଲାର, କିନ୍ତୁ ଦଶଭୁଜା ନୁହନ୍ତି। ତେଣୁ ଏଇ ଗୀତଟା ଆଜି ପର୍ଯ୍ୟନ୍ତ ତୁମ ଯାଜପୁରରେ କେହି ବି ବିରୋଧ କରିନାହାନ୍ତି। ତାରି ଉପରେ ଆମେ ଗୋଟେ ଗୀତ କଲୁ, ସେଟା ହେଉଛି ମାନସୀ ପାତ୍ରଙ୍କ କଣ୍ଠରେ। ଚାରି ନୁହେଁ, ଆଠ ନୁହେଁ, ନୁହେଁ ଦଶ ଭୁଜା, ଦୁଇ ହାତେ ଯାଜପୁରେ ବିଜେ ମା ବିରଜା। ଲାଭ ନୁହେଁ, ଲୋଭ ନୁହେଁ, ନୁହଁ ଅଭାବ, ତୋ ପାଖକୁ ଆସିଛି ମା ନେଇ ମୋର ଭାବ। ମୋ ମା, ମୋ ମା, ମୋ ମା, ମୋ ମା। ତେଣୁ ଚାରି ନୁହେଁ, ଆଠ ନୁହେଁ, ତ ପୁରା କମ୍ପ୍ଲିଟଲି ଗୀତ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ସାର୍ଙ୍କ ପାଇଁ ଗୋଟେ ମୋ ପାଇଁ ଡେଡିକେଟେଡ଼ ହେବ।
Thank you so much, sir. ଏବେ ଆପଣଙ୍କ ଲାଇନ୍ ଥିଲା, ଆଉ କ୍ରିଏଟରଙ୍କଠୁ କିଛି ବି ଲାଇନ୍ ଶୁଣିବା ଦରକାର ନାହିଁ। ଆଣ୍ଡ ଏତିକି ହୋପ୍ ରଖିବୁ, ଆପଣଙ୍କର ସେଇ ଯେଉଁ ସଙ୍ଗୀତର ସୃଷ୍ଟି କରିବାର ଯେଉଁ ପାଗଳାମିଟା ଏମିତି ସବୁବେଳେ ଆପଣଙ୍କ ପଛରେ ଗୋଡ଼ଉଥାଉ। ଆପଣ ଯେତେ ଦୂରେଇ ଯାଉଥାନ୍ତୁ, ଇଏ ଆପଣଙ୍କୁ ସେତିକି ନିଜର କରାଇ ଦେଉଥାଉ। ଯେଉଁଠି ଯାଆନ୍ତୁ, ଭଲ ପାଇବାର ପୁଷ୍ପବୃଷ୍ଟି ଆପଣଙ୍କ ଲେଖକଙ୍କର କଲମ ମୁନରୁ ସବୁବେଳେ ସୃଷ୍ଟି ହେଉଥିବା ସ୍ରଷ୍ଟାକୁ ଲୋକମାନେ ଏମିତି ଆପ୍ରିସିଏସନ୍ ଦେଉଥାନ୍ତୁ। ୱିଶ୍ ସହିତ ଆମେ ଆପଣଙ୍କଠୁ ବିଦାୟ ନେବୁ ଆଣ୍ଡ ଆପଣଙ୍କ ସଙ୍ଗୀତରେ ସମସ୍ତେ ଏମିତି ସୁରରେ ବାନ୍ଧିକି ରୁହନ୍ତୁ। ଏଇ ୱିଶ୍ ସହିତ ଆପଣଙ୍କୁ ବି କହିବା ପାଇଁ ଚାହିଁବି ଯେ ଯେଉଁଠି ମ୍ୟୁଜିକକୁ ଦେଖୁଛନ୍ତି, ମ୍ୟୁଜିକକୁ ଭଲ ପାଆନ୍ତୁ, ସବୁବେଳେ ମ୍ୟୁଜିକର ବ୍ୟାକ୍ ଷ୍ଟୋରିକୁ ଶୁଣିବା ପାଇଁ ନିଜର ଧୈର୍ଯ୍ୟ ଭାବନାକୁ ବ୍ୟକ୍ତ କରିବା ପାଇଁ ନିଜର ଭାବନା ପରିପ୍ରକାଶ କରନ୍ତୁ। ଆଣ୍ଡ ତା ସହିତ ମୋତେ ଦିଅନ୍ତୁ ବିଦାୟ, ରହୁଛି। ଟାଟା, ବାଏ ବାଏ, ନମସ୍କାର ଆଣ୍ଡ ଲଭ୍ you all.
दोस्ती म्यूजिक यही तो है।